ବହୁତ କିଛି କରିଛନ୍ତି, ତ ଲୋକମାନେ ଏବେ ବି ତୁମକୁ ଝୁରୁଛନ୍ତି। ତ ଏବେ ଆପଣ ସମିତି ସଭାରେ ପୁଣି କ'ଣ ପାଇଁ ଛିଡ଼ା ହେଲେ?
ମୁଁ ସମିତି ସଭ୍ୟ ଠିଆ ହେଇଛି ଲୋକଙ୍କର କାମ କରିବା ପାଇଁ, ଆଉ କ'ଣ। ଯଦି ୟା ଉପରେ କିଛି ଭଗବାନ ଆଶୀର୍ବାଦ ଥାଏ, ମୁଁ ଅଲଗା କିଛି ଉପର ଷ୍ଟେଜକୁ ଯାଇପାରେ।
ତ ଏବେ 2022 ଏଇ ଯେଉଁ କରୋନା ସମୟ ଟାଇମରେ ତ ସମସ୍ତଙ୍କୁ ପରମିସନ୍ ଦେଉନାହାନ୍ତି ବର୍ତ୍ତମାନ ଆଲାଉନ୍ସ କରିବା କି ଯେକୌଣସି ଯାହା ବି ଜିନିଷ ଦେଉନାହାନ୍ତି ନା। ବର୍ତ୍ତମାନ ଯେଉଁ 2 ଦିନ ପାଇଁ ଦେଇଛନ୍ତି, ଆପଣଙ୍କର ଗାଡ଼ି ଆଲାଉନ୍ସ ବୁଲିବା ନ ବୁଲିବା ସେଇଟା କଥା ମତଲବ ନାହିଁ। ତ ଆପଣ ବର୍ତ୍ତମାନ ପ୍ରତିକ୍ରିୟା କ'ଣ, ଆପଣଙ୍କ ମନ ଭିତରେ ପ୍ରତିକ୍ରିୟା କ'ଣ ଯେ ମୁଁ ଯଦି ଆଲାଉନ୍ସ ବୁଲୁ କିମ୍ବା ନ ବୁଲୁ, ମୁଁ ଲୋକଙ୍କର କ'ଣ ସେବା କରିପାରେ?
ଅନ୍ୟ ପ୍ରାର୍ଥୀମାନେ ତ 3 ଦିନ 4 ଦିନ ନା ମାଇକ୍ ପ୍ରଚାର କଲେ ନା, ଯେହେତୁ ସେ ଦୃଷ୍ଟିରୁ ଲୋକଙ୍କର ମନକୁ ବୁଝେଇବା ପାଇଁ ମାଇକ୍ ପ୍ରଚାର କରାହେଉଛି, କିନ୍ତୁ ଲୋକଙ୍କ ଦ୍ୱାରା ଯେ ଭୋଟ ପ୍ରଭାବିତ ହେବନି। ଲୋକ ମାଇଣ୍ଡରେ ମେକଅପ୍ କରିସାରିଛନ୍ତି ନା ଯେ ଆମେ ଡିଲ ଭାଇକୁ ଭୋଟ ଦେବୁ।
ତ ଭୋଟଟା ତ ସେମିତି କେହି କହିପାରିବେନି କାହା ଇଏ। ତ ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା କ'ଣ, ମାନେ ଲୋକ ଚାହୁଁଛନ୍ତି କ'ଣ?
ଲୋକ ଚାହୁଁଛନ୍ତି ଯେ ଲୋକଟା ସମସ୍ତଙ୍କ ପାଇଁ ଟିକେ ମାନେ ପୁରୁଣା ରାଜନୀତିକ ଲୋକ, ସମିତି ହିସାବରେ ସେ କିଛି କାମ କରିପାରିବା, ଲୋକଙ୍କର ଏଇଟା ହେଉଛି ଲକ୍ଷ୍ୟ।
ତ ଆଗରୁ କିଛି ଆମ ଡିଲ ଭାଇ କାମ କରିଛନ୍ତି, ତ ସେଇ ହିସାବରେ ଲୋକମାନେ ଏବେ ବି ଚାହୁଁଛନ୍ତି ଯେ ଡିଲ ଭାଇ ଆସିଲେ ପୁଣି ଆମେ କିଛି କାମ ପାଇପାରିବୁ।
ନାଇଁ, ଲୋକଙ୍କର ୟା ପୂର୍ବରୁ ନିର୍ବାଚନ ନ ଲଢ଼ି କଲେ ବି ଏଠି ଲୋକଙ୍କ ସାଙ୍ଗରେ ମୁଁ ସୁଖ ଦୁଃଖରେ ଥିଲି। କିଛି ଲୋକର ଭତ୍ତା ଫତ୍ତା ମୁଁ ତାଙ୍କର ସହଯୋଗ ସାହାଯ୍ୟ ସହଯୋଗ କରିଛି। ଯେତେବେଳେ ଯେଉଁ ସମୟରେ ମୋତେ ଖୋଜିଛନ୍ତି ଲୋକ, ମୁଁ ତାଙ୍କ ପାଖରେ ଅଛି ଥିଲି।